ଏ ଆମସାରା ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚି ନଷ୍ଟ କରିଦେବ। ଆଇନଟାକୁ ତମେ କ'ଣ ହାତର ଖେଳଣା? ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବ ପୁରୀ ଆସି ଯେଉଁ କଥା କହିଲେ ଯେ ଏଏସ୍ଆଇ ସହିତ ସମନ୍ୱୟ ରକ୍ଷା କରି ଆମର କାମ ଚାଲିଛି, ତେଣୁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଖନନ କାମ ହେଉଛି, ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି, ଆମସାରା ଆକ୍ଟକୁ ବିରୋଧ କରିକିରି ନିର୍ମାଣ କାର୍ଯ୍ୟ ଉଲ୍ଲଂଘନ କରୁଛନ୍ତି ବୋଲି ତ ଆମେ ଅଭିଯୋଗ କରିଥିଲୁ। ଏବଂ ଏବେ ଯଦି ଫେବୃଆରୀ 5 ତାରିଖରୁ ଯଦି ଏଏସ୍ଆଇ ଚିଠି ଦେଇଛି ଟୁ ଷ୍ଟପ୍ the work ବୋଲି, ତାହେଲେ ସେ ଚିଠିଟିକୁ କେମିତି ଉଲ୍ଲଂଘନ କରିକିରି ପୁରୀ ଜିଲ୍ଲା ପ୍ରଶାସନ ମନ୍ଦିର ଚାରିପଟେ ଖନନ କାର୍ଯ୍ୟ ଜାରି ରଖିଛି? ତେଣୁ ଏଥିରୁ ଜଣାପଡ଼ୁଛି ଏଏସ୍ଆଇ ଅଥରିଟି ଏବଂ ପୁରୀ ଜିଲ୍ଲା ବା ଓବିସିସି ବା ଟାଟା ଏମାନେ ଆଇନକି ଉଲ୍ଲଂଘନ କରିକି କାମ କରୁଛନ୍ତି ଏବଂ ମିଲି ଭଗତ ମାନେ ମିଲିଜୁଲି ଭାବରେ ଏଏସ୍ଆଇ, ଏନ୍ଏମ୍ଏ, ତା ସହିତ ପୁରୀ ଜିଲ୍ଲା ପ୍ରଶାସନ, ଟାଟା ଏବଂ ଓବିସିସି ଏ କାର୍ଯ୍ୟ କରୁଛନ୍ତି ପ୍ରମାଣ ହେଇଗଲା। ତେଣୁ ତା ମାନେ ଯିଏ ଯେଉଁ ଅଥରିଟି ଆସିବ, ଏ ଅଥରିଟି ମାନେ କ'ଣ ଆଇନକି ଉଲ୍ଲଂଘନ କରି କାର୍ଯ୍ୟ କରି ଚାଲିବ, ଆଇନଟାକୁ ପଛକୁ ପକେଇ ଦେଇକିରି, ଆଇନକି ଜଳାଞ୍ଜଳି ଦେଇ ଦେଇକିରି? ନାହିଁ, ଆଇନକି ଜଳାଞ୍ଜଳି ଦେଇକି ତୁମେ କାମ କରିପାରିବ ନାହିଁ। ସମସ୍ତେ ଆଇନର ଶାସନ ଚାଲିବା ଦରକାର। ଆଇନର ଶାସନରେ ଆମେ ସମସ୍ତେ ବଞ୍ଚିଛୁ। ଆମେ ଆଶା କରିବୁ ଯେଉଁ ଚିଠିଟି ଗତ 5/2/2022 ତାରିଖରେ ଯେଉଁ ଚିଠିଟି ଆସିଥିଲା ଏଏସ୍ଆଇରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡିଜି ଆସିକି ଏଠି ସୁପରଭିଜନ ନୋଟ୍ ଦେଇ ଯାଇଛନ୍ତି, 100 ମିଟର ଭିତରେ ନିଷିଦ୍ଧାଞ୍ଚଳ, ଏଠି କୌଣସି ଖନନ କାର୍ଯ୍ୟ ହେଇପାରିବ ନାହିଁ, ସେ ଦୁଇଟି ଯାକ ଚିଠିକୁ ଏମାନେ ଯଦି ମାନେ ଭ୍ରୂକ୍ଷେପ ନ କରି ଉଲ୍ଲଂଘନ କରି କାର୍ଯ୍ୟ କରୁଥାନ୍ତି, ତାହେଲେ ଇମିଡ଼ିଏଟ୍ ଆମର ଦାବି ହେଉଛି ଏଏସ୍ଆଇ ଆଉ ଏନ୍ଏମ୍ଏ ଏଟାକୁ ପ୍ରତ୍ୟାହାର କରନ୍ତୁ ଏବଂ 100 ମିଟର ଦୂରରେ, 100 ମିଟର ବାହାରେ ଯେଉଁ ରେଗୁଲେଟର ଜୋନ୍ ଅଛନ୍ତି ସେଠି କ'ଣ କାର୍ଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। 100 ମିଟର ଭିତରେ ଆଇନ ବିରୋଧୀ। ସେଇ ତ ଆମେ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛୁ, ଯଦି ସମନ୍ୱୟ ରକ୍ଷା କରିଛନ୍ତି ତାହେଲେ କ'ଣ ଅଥରିଟି ସହିତ ଏନ୍ଏମ୍ଏ, ଏଏସ୍ଆଇ ଅଥରିଟି ଏବଂ ତମ ଜିଲ୍ଲା ପୁରୀ ଜିଲ୍ଲା ପ୍ରଶାସନ, ଇଏ ଅଥରିଟି ମାନେ କ'ଣ ଏ ଆମସାରା ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଦଳି ମକଚି ନଷ୍ଟ କରିଦେବ? ଆଇନଟାକୁ ତମେ କ'ଣ ହାତର ଖେଳଣା? ଆଇନ କି ହାତର ଖେଳଣା କରନି। ଆଇନ ଅନୁଯାୟୀ ତମେ ଚାଲ, ଆଇନରେ ଯାହା ବ୍ୟବସ୍ଥା ଅଛି ସେଇ ଅନୁଯାୟୀ ତମେ କାର୍ଯ୍ୟକାରୀ କର। ଆଉ ଯଦି ନ କରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନ ଅସନ୍ତୋଷ ସୃଷ୍ଟି ହେବ।